ଦୁର୍ଘଟଣାରେ 2 ମୃତ। ବାଇକ୍ ଟ୍ରକ୍ ଦୁର୍ଘଟଣାରେ 2 ଜଣଙ୍କର ଜୀବନ ଚାଲିଯାଇଛି। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଟାଉନ ଥାନା ବନ୍ତ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ବାଇକ୍ରେ 3 ଜଣ ରଙ୍ଗ ରୁଟ୍ରେ ଯାଉଥିବା ବେଳେ ଟ୍ରକ୍ ସହ ମୁହାଁମୁହିଁ ହୋଇଥିଲେ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ଯାହା ସୂଚନା ରହିଛି। ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଛି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍ ଟ୍ରକ୍ ଦୁର୍ଘଟଣା ହୋଇଛି ଏବଂ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଟାଉନ ଥାନା ବନ୍ତ ଛକ ନିକଟରେ ହିଁ ଏହି ଦୁର୍ଘଟଣା ଘଟିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ବାଇକ୍ରେ 3 ଜଣ ରଙ୍ଗ ରୁଟ୍ରେ ଯାଉଥିବା ବେଳେ ହିଁ ଏକ ଟ୍ରକ୍ ସାମ୍ନା ପଟୁ ଆସିଥିଲା ଏବଂ ମୁହାଁମୁହିଁ ହୋଇଥିଲେ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ମୃତକଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ମଧ୍ୟ ଯାହା ସୂଚନା ସାମ୍ନାକୁ ଆସୁଛି। ଏହି ଦୁର୍ଘଟଣା ଘଟିବା ପରର ଆପଣ ଚିତ୍ର ଦେଖୁଛନ୍ତି, ଯେଭଳି ଭାବେ ଲୋକ ରୁଣ୍ଡ ହୋଇଥିଲେ। କାରଣ ଦୁଃଖଦ ଘଟଣା ମଧ୍ୟ କହିପାରିବା, 2 ଜଣଙ୍କର ଜୀବନ ଚାଲିଯାଇଛି ଏହି ଦୁର୍ଘଟଣାରେ।